Hello everyone, welcome back my YouTube channel. ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଟପିକ୍କୁ ନେବି, ଯେଉଁ ଟପିକ୍ରେ ଆପଣମାନେ ସାହାରା ସମ୍ପର୍କୀୟ ସମସ୍ତ ତଥ୍ୟ ପାଇପାରିବେ, ଯେଉଁଟାକି ବର୍ତ୍ତମାନ CRC ଦ୍ୱାରା ଆମେ ସାହାରାରେ ଆବେଦନ ଯେଉଁ କରିବା, ସେଠୁ ରିଫଣ୍ଡ ମନି ମିଳିବ। ପ୍ରଥମ ଫେଜ୍ରେ ରିଫଣ୍ଡ ମନି 10,000 ଭିତରେ ମିଳିବ। ତେଣୁ ଚାଲନ୍ତୁ ଆମେ ଯିବା, କେମିତି ଆମେ CRCS portal ମାଧ୍ୟମରେ ଲଗ୍ଇନ୍ କରି ଆମେ ଆମର ରାଶି ଆବେଦନ କରିପାରିବା। ତ ପ୍ରଥମେ ଆମେ କୌଣସି କ୍ୟାଫେକୁ ଯିବା, ମାନେ ସାଇବର କ୍ୟାଫେକୁ ଯିବା ବା କମ୍ପ୍ୟୁଟର ଦୋକାନ, ଯେଉଁଠି ଜନସେବା କେନ୍ଦ୍ର ହେଉ କିମ୍ବା କୌଣସି କମ୍ପ୍ୟୁଟରୀକରଣ ଯେଉଁ ଜାଗାରେ ଅଛି, ସେଇ ଦୋକାନକୁ ଯାଇକି ସେଠି ଆମେ CRCS refund portal ମାଧ୍ୟମରେ ଆବେଦନ କରିବା। ଯଦି ଆପଣଙ୍କ ପାଖରେ ଘରେ କୌଣସି ସିଷ୍ଟମ୍ ଅଛି, ତାହେଲେ ଆପଣ ଘରେ ମଧ୍ୟ ଆବେଦନ କରିପାରିବେ। ତେଣୁ ପ୍ରଥମେ ଆମେ ଗୁଗଲ କ୍ରୋମ୍କୁ ଯାଇ CRCS refund ପୋର୍ଟାଲକୁ ସର୍ଚ୍ଚ କରିବା। କରିସାରିବା ପରେ ଆମ ପାଖକୁ ଯେଉଁ ଅପସନ୍ ଆସିବ, ସେ ଅପସନ୍ରେ ଆପଣମାନେ ଦେଖିବେ ରେଜିଷ୍ଟ୍ରେସନ୍। ରେଜିଷ୍ଟ୍ରେସନରେ ଆପଣ ଯାଇ ଆପଣଙ୍କର ଆଧାରର ଶେଷ ଚାରି ଅଙ୍କ ବିଶିଷ୍ଟ ନମ୍ବରକୁ ଆପଣମାନେ ଦେବେ। ଶେଷ ଚାରି ଅଙ୍କ ଦେଇସାରିଲା ପରେ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବର ଆପଣମାନେ ପୁଟଅପ୍ କରିବେ। କରିସାରିଲା ପରେ OTP verification ପାଇଁ ଆପଣଙ୍କ ମୋବାଇଲକୁ OTP ଯିବ। ତାପରେ ଭେରିଫିକେସନ୍ କରିସାରିଲା ପରେ ନେକ୍ସଟ ପ୍ୟାନେଲକୁ ଆପଣମାନେ ଯିବେ, ଯେଉଁଟାକି ହେଉଛି ଡିପୋଜିଟର ଲଗ୍ଇନ୍। ତାପରେ ଆମେ ଡିପୋଜିଟର ଲଗ୍ଇନ୍କୁ ଗଲା ପରେ ଆପଣଙ୍କର ସେ ଲଗ୍ଇନ୍ରେ ପୁଣି ଥରେ ଆପଣମାନେ ଶେଷ ଚାରି ଅଙ୍କ ବିଶିଷ୍ଟ ନମ୍ବରକୁ ଦେବେ। ଦେଲା ପରେ ପୁଣି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଆଉ OTP verification ସରିଲା ପରେ ଏବେ ଆପଣଙ୍କର KYC verification ପାଇଁ ଆପଣ ସେ ଯେଉଁ ଆଧାର ନମ୍ବର, 12 ଅଙ୍କ ବିଶିଷ୍ଟ ଆଧାର ନମ୍ବର ଦେଲା ପରେ ଡାଇରେକ୍ଟ ଆପଣଙ୍କର ଆଧାର ଲିଙ୍କ ମୋବାଇଲ ନମ୍ବରକୁ ଏକ OTP ଯିବ। ଦେଇସାରିଲା ପରେ ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ଆପଣଙ୍କ ସ୍କ୍ରିନ୍ ତାପରେ ସ୍କ୍ରିନ୍ରେ ଦେଖେଇଦେବ ଆପଣଙ୍କର ନାଁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆଉ ତାପରେ ଆପଣଙ୍କର ବାପାଙ୍କ ନାଁ ଏବଂ ଆପଣଙ୍କର ଆଧାର ସିଡେଡ଼ ବ୍ୟାଙ୍କ, ଯେଉଁଟା ଆପଣଙ୍କର ଆଧାର ସିଡେଡ଼ ହେଇଛି, ସେ ବ୍ୟାଙ୍କ ଦେଖେଇଦେବ। ଏବେ ଆପଣଙ୍କର KYC, e-KYC verification ହେଇଗଲା। ଏବେ ଆପଣ ତାପରେ ଯିବେ କ୍ଲେମ୍ ସେକ୍ସନକୁ। ତାପର କ୍ଲେମ୍ ସେକ୍ସନରେ ଆପଣ ଆପଣଙ୍କର ସାହାରାର ଯେଉଁ ଚାରିଟି କମ୍ପାନୀ ଅଛି, ସେଇ ଚାରିଟି କମ୍ପାନୀ ମାଧ୍ୟମରେ ଆମେ ଜାଣିଛନ୍ତି ପଇସା ଆମେ ରିଫଣ୍ଡ ପାଇପାରୁଛନ୍ତି। ଯେଉଁ ଚାରିଟି କମ୍ପାନୀ ହେଲା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼, ଆଉ ହମାରା ଇଣ୍ଡିଆ, ତାପରେ ଆଉ ଗୋଟେ ହେଉଛି ସାହାରିଆନ ଏବଂ ଆଉ ଗୋଟେ ହେଲା ଷ୍ଟାର ମଲ୍ଟିପର୍ପସ୍। ଏଇ ଚାରିଟି କମ୍ପାନୀ ମାଧ୍ୟମରେ ଆମେ ଆମର ରିଫଣ୍ଡ ମନି ପାଇପାରିବା। ତାପରେ ଏମିତି ତାପରେ ଲେଖିବେ ସେ କମ୍ପାନୀ। କମ୍ପାନୀ ପରେ ଆପଣଙ୍କର ଆସିଯିବ ମେମ୍ବରସିପ୍। ଆପଣ ଯେଉଁ ମେମ୍ବରସିପ୍ ନମ୍ବର ଲେଖିବେ, ଜଣେ ଦେଖନ୍ତୁ, ମୁଁ ଗୋଟେ ବଣ୍ଡ ଧରିଛି, ଏ ବଣ୍ଡରେ ଏଠି ମେମ୍ବରସିପ୍ ଅଛି, ମେମ୍ବରସିପ୍ ନମ୍ବର। ତାପରେ ଆପଣଙ୍କର ଆସିଯିବ ରିସିପ୍ଟ ନମ୍ବର ଏବଂ ତାପରେ ଆସିଯିବ ଆପଣଙ୍କର ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର ଜାଗାରେ ଆପଣ ମାନେ କ'ଣ କରିବେ? ଯଦି ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଏଇ ସାହାରିଆନର ବଣ୍ଡ ରହିଛି, ତାହେଲେ ଆପଣଙ୍କର ଆକାଉଣ୍ଟ ନମ୍ବର ଏଇ ଜାଗାରେ ନାହିଁ। ବିଭିନ୍ନ ଜାଗାରେ, ବହୁତ ଜାଗାରେ ଏମିତି ସାଇବର କ୍ୟାଫେ, ଯେଉଁମାନେ କି ସାହାରା ସମ୍ପର୍କରେ କିଛି ବି ଜାଣିନାହାନ୍ତି, ସେମାନେ ମନ ଇଚ୍ଛା ନମ୍ବର ଲେଖୁଛନ୍ତି। ଆପଣ ଦେଖନ୍ତୁ, ଗୋଟେ ହୋଲୋଗ୍ରାମ ଅଛି। ଏଇ ହୋଲୋଗ୍ରାମ ନମ୍ବରଟା ଦେଉଛନ୍ତି, କେବେ ବି ଦେବେନି। ଯେଉଁଠି କଣ୍ଟ୍ରୋଲ ନମ୍ବର, ଯେଉଁଟାକି ସେଠି ଆକାଉଣ୍ଟ ନମ୍ବରରେ ଲୋକ ଗୋଟେ ଅଛନ୍ତି, କୌଣସି ଜନସେବା କେନ୍ଦ୍ର ହେଉ କିମ୍ବା କୌଣସି ସାଇବର କ୍ୟାଫେ ବାଲା ହେଉ, ସେମାନେ କ'ଣ କରୁଛନ୍ତି ନା ହୋଲୋଗ୍ରାମ ନମ୍ବରଟି ଲେଖି ଦେଉଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭୁଲ। ଆପଣମାନେ ସେଇ ଜାଗାରେ ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ଏଇ ସାହାରିଆନର ବଣ୍ଡ ରହିଛି, ତାହେଲେ ଆପଣଙ୍କୁ ସେକେଣ୍ଡ ପେଜ୍ରେ ଦେଖନ୍ତୁ, ଲେଖା ହେଇଥିବ ଗୋଟେ କଣ୍ଟ୍ରୋଲ ନମ୍ବର। ଏଇ କଣ୍ଟ୍ରୋଲ ନମ୍ବର ହେଉଛି ସେଇ ଆକାଉଣ୍ଟ ନମ୍ବର। ତାପରେ ଆପଣଙ୍କୁ ଆଉ ଗୋଟେ ନିର୍ଦ୍ଦିଷ୍ଟ କଥା କହୁଛି। ଏଇଠି ଯଦି ଆପଣଙ୍କ ପାଖରେ ଏଇ ନିର୍ଦ୍ଦିଷ୍ଟ ଏଇ ସାହାରିଆନର ବଣ୍ଡ ରହିଛି, ତାହେଲେ ତା ପର ପେଜ୍ରେ, ତା ପର ପ୍ୟାନେଲରେ ଆପଣଙ୍କ ପାଖରେ ଲେଖା ହେଇଥିବ ଇନଭେଷ୍ଟେଡ଼ ଆମାଉଣ୍ଟ, ମାନେ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ କ'ଣ କରୁଛନ୍ତି ସମସ୍ତେ? ପ୍ରଥମ ପେଜ୍ରେ ଯେଉଁ ଲେଖା ହେଇଛି ଆମାଉଣ୍ଟଟା ଦେଖନ୍ତୁ, ଏଇଠି ଆପଣଙ୍କ ପ୍ରଥମ ପେଜ୍ରେ ଲେଖା ହେଇଛି 27,100। ଆକ୍ଚୁଆଲି ଏଇଟା ଇନଭେଷ୍ଟ ଆମାଉଣ୍ଟ ନୁହଁ। 27,100 ଯଦି ଆପଣ ଲେଖୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭୁଲ ତଥ୍ୟ।
ଆପଣଙ୍କର ସମ୍ପୂର୍ଣ୍ଣ ଆମାଉଣ୍ଟ ହେଉଛି, ଦେଖନ୍ତୁ, ସେକେଣ୍ଡ ପେଜ୍ରେ ଆପଣଙ୍କୁ ପ୍ରଥମ ପେଜ୍ରେ 27,100 ଲେଖା ହେଇଛି, ଦ୍ୱିତୀୟ ପେଜ୍ରେ ଲେଖା ହେଇଛି, ଏଇ ଜାଗାରେ ଗୋଟେ ଲେଖା ହେଇଛି ଜଏନିଂ ପଏଣ୍ଟ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଜଏନିଂ ପଏଣ୍ଟ। ଏଇ ଜଏନିଂ ପଏଣ୍ଟରେ ଏଠି ଲେଖା ହେଇଛି 395, 395, 395। ମତଲବ ଆପଣଙ୍କ ପାଖରେ ତାହେଲେ ଏଇ ବଣ୍ଡରେ ରହିଛି, କ୍ଷମା କରିବେ, 325 ଲେଖା ହେଇଛି, 325। ତା ଅର୍ଥ ଆପଣଙ୍କ ପାଖରେ ଏଇ ବଣ୍ଡରେ ଇନଭେଷ୍ଟ ହେଇଛି 32,500, 32,500। କାହିଁକି ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଏମିତି ବଣ୍ଡ ରହିଛି, ତାହେଲେ one joining point is equal to 100, one joining point is equal to 100। ସେଇଭଳିଆ ତାହେଲେ 32,500 ଟଙ୍କା ଇନଭେଷ୍ଟ ହେଇଛି। ଆପଣ କ'ଣ କରିବେ? ଦୁଇଟି ଯାକ ଆମାଉଣ୍ଟକୁ ମିଶାନ୍ତୁ। ଦୁଇଟି ଯାକ ଆମାଉଣ୍ଟକୁ ମିଶି ସାରିଲା ପରେ ଯେଉଁ ଆମାଉଣ୍ଟଟା ବାହାରୁଛି, ସେଇଟା ହେଉଛି କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ। ଏମିତି ଭାବରେ ତାପରେ ପୁଟଅପ୍ କରିସାରିଲା ପରେ ତାପରେ ଆପଣଙ୍କର କ୍ଲେମ୍ ସେକ୍ସନକୁ ଯିବେ, add claim section. Add claim ସେକ୍ସନରେ ତାପରେ କରିସାରିଲା ପରେ ଏବେ ଆପଣଙ୍କ ପାଖରେ ଗୋଟେ ଫର୍ମ ଜେନେରେଟ୍ ହେବ। ଫର୍ମ ଜେନେରେଟ୍ ହେଇସାରିଲା ପରେ ସେଇଟା ଆପଣଙ୍କର ଯେଉଁ ଫର୍ମ ଜେନେରେଟ୍ ହେବା ପୂର୍ବରୁ ଆପଣମାନେ ମନେ ରଖନ୍ତୁ, ସେଠି ମାଗିବ ଆପଣଙ୍କୁ, ଅପଲୋଡ଼ କରନ୍ତୁ, ଆପଣଙ୍କର ଦାବିପତ୍ର ଅପଲୋଡ଼ କରନ୍ତୁ, ଯେଉଁଟାକି ଆପଣଙ୍କର ଫର୍ମ ଇଏ ରିସିପ୍ଟ ହେଉ କିମ୍ବା ଆପଣଙ୍କର ପାସବୁକ୍ ହେଉ କିମ୍ବା ଆପଣଙ୍କର ବଣ୍ଡ ଯାହା ବି ଅଛି ବଗେରା ବଗେରା ସବୁ ଆପଣ ଅପଲୋଡ଼ କରିବେ, ସ୍କାନ୍ କରି ଅପଲୋଡ଼ କରିବେ। ତାପରେ ଜେନେରେଟ୍ ଫର୍ମ ଜେନେରେଟ୍ ହେବ। ଫର୍ମରେ ତାପରେ କ'ଣ କରିବେ? ଏମିତି ଗୋଟେ ଫର୍ମ ବାହାରିବ। ଦେଖନ୍ତୁ, ଏମିତି ଫର୍ମ ବାହାରି ସାରିଲା ପରେ ଆପଣ କ'ଣ କରିବେ? ଟିକେ ଯାଞ୍ଚ କରିନେବେ, ଯାଞ୍ଚ କରିନେବେ ଯେ ଆପଣଙ୍କର ଠିକ୍ ରହିଛି ନା ନାହିଁ। ଏମିତି ଏଠି ଜଣଙ୍କର, ଜଣେ ଡିପୋଜିଟରଙ୍କର ପାଞ୍ଚଟି ଖାତା ରହିଛି ଆଉ ବଣ୍ଡ ରହିଛି ବା ଇନଭେଷ୍ଟ ଆମାଉଣ୍ଟ ରହିଛି। ତେଣୁ ଏମିତି ଗୋଟେ ଆପଣ ଯାଞ୍ଚ କରିନେବେ। ଯାଞ୍ଚ କରିସାରିବା ପରେ ତାପରେ ଯଦି ଠିକ୍ ରହିଛି, ତାହେଲେ ଏମିତି ଏକ ଫଟୋ ଲଗେଇକି ଏଠି କ୍ରସ୍ ସିଗ୍ନେଚର କରିବେ। ତାପରେ ଦ୍ୱିତୀୟ ପେଜ୍ରେ ମଧ୍ୟ ଏମିତି ସିଗ୍ନେଚର କରିକି ଏବେ ପୁଣି ଥରେ ଅପଲୋଡ଼ କରିବେ, ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ ଗୋଟେ ରେଫରେନ୍ସ ନମ୍ବର ଆପଣଙ୍କୁ CRCS ଦେବ, ଯେଉଁଟାକି ଆପଣଙ୍କୁ ଏମିତି ଏକ ରେଫରେନ୍ସ ନମ୍ବର ମିଳିବ। ଏ ରେଫରେନ୍ସ ନମ୍ବରଟି ଆପଣଙ୍କ ପାଖରେ ପୁରା ରିଜର୍ଭ ରଖିବେ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ସାହାରା ୱାର୍କର କୌଣସି ତଥ୍ୟ ଯୋଗାଇ ନାହିଁ, ସେ ପର୍ଯ୍ୟନ୍ତ ଆପଣ ରଖନ୍ତୁ। କାହିଁକିନା ହୁଏତ ଆଗକୁ କୌଣସି ଏକ ଇନଫର୍ମେସନ୍ ଆସିପାରେ ଯେ ଆପଣଙ୍କୁ ଏଇ ଫର୍ମକୁ ନେଇକରି ନିକଟସ୍ଥ ସାହାରା କାର୍ଯ୍ୟାଳୟ, ଯେଉଁଠି ଆପଣ ଇନଭେଷ୍ଟ କରିଥିଲେ, ସେଇ ଅଫିସରେ ଆପଣ ୟାକୁ ସବମିଟ୍ କରିବେ। ସେ ପର୍ଯ୍ୟନ୍ତ ସେଥିପାଇଁ ଆପଣ ନିଜ ପାଖରେ ରିଜର୍ଭ ରଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଆପଣ ଯେଉଁ ଜାଗାରେ ବି କରନ୍ତୁ, କିଛି ଅସୁବିଧା ନୁହଁ, କିନ୍ତୁ ଯେତେବେଳେ ଆପଣ କୌଣସି ସାଇବର କ୍ୟାଫେ ହେଉ କିମ୍ବା ଆପଣଙ୍କ ଜନସେବା କେନ୍ଦ୍ର ହେଉ ବା କୌଣସି କମ୍ପ୍ୟୁଟର ଦୋକାନରେ ହେଉ ଯଦି କରୁଛନ୍ତି, ତାହେଲେ ଆପଣ ଦୟାକରି ଆପଣଙ୍କର ଯେଉଁ ୱାର୍କର ଅଛି, ଯେଉଁ ସାହାରା ୱାର୍କର ମାଧ୍ୟମରେ ଆପଣ ଇନଭେଷ୍ଟ କରିଥିଲେ ମନି, ତାକୁ ଟିକେ ଆପଣଙ୍କୁ ଏଇ ପେଜ୍, ଏଇ ଯେଉଁ ପେଜ୍ଟା ଆପଣଙ୍କୁ ଦେଖେଇବେ, ଯେଉଁଟାକି ସେ ଯାଞ୍ଚ କରି ଦେଖିବ ଠିକ୍ ରହିଛି ନା ନାହିଁ। କାହିଁକିନା ବିଭିନ୍ନ ପ୍ରକାର ବର୍ତ୍ତମାନ କମ୍ପ୍ଲେନ୍ ଆସିଲାଣି ଯେ ବିଭିନ୍ନ ଜାଗାରେ ସବୁ ଭୁଲ ଭାଲ ଲେଖୁଛନ୍ତି, ଯେଉଁଟାକି ଆପଣଙ୍କୁ ଯେଉଁ ୟା ପୂର୍ବରୁ କହିଥିଲି ଆପଣଙ୍କୁ, କଣ୍ଟ୍ରୋଲ ନମ୍ବର ଜାଗାରେ, ଆକାଉଣ୍ଟ ନମ୍ବର ଜାଗାରେ ସେଇଟା କଣ୍ଟ୍ରୋଲ ନମ୍ବର ନ ଲେଖିକି କୌଣସି ହୋଲୋଗ୍ରାମ ନମ୍ବର ଲେଖି ଦେଉଛନ୍ତି। ତେଣୁ ସେ ପ୍ରତି ଟିକେ ସଜାଗ ରୁହନ୍ତୁ। ଆଉ ପରବର୍ତ୍ତୀ CRCSର ପରବର୍ତ୍ତୀ ନିର୍ଦ୍ଦେଶ ମାନିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ତ ଆଜି ପାଇଁ ତ ଏତିକି। ଆଜିର ଏଇ ଯେଉଁ ମୁଁ ଆପଣମାନଙ୍କୁ କହିଲି, ନିଶ୍ଚିତ ଭାବରେ ଆପଣମାନେ ବୁଝିପାରୁଥିବେ। ମୁଁ ଭାବୁଛି ଆଜି ଯେଉଁ ଆପଣମାନଙ୍କୁ ଏଇ ଯେଉଁ ବାର୍ତ୍ତା ଦେଲି, ନିଶ୍ଚିନ୍ତ ଭାବରେ ଆପଣଙ୍କ କାମରେ ଆସିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ କେଉଁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଏ ପ୍ରୀତମ କୁମାରକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।